ସଜ୍ଜନ, ନାମାଚାର୍ଯ୍ୟ ବାୟାବାବାଙ୍କର ଆଜି ଗୋଟିଏ ପୌରାଣିକ ଉପାଖ୍ୟାନର କଥା ସେ କହିଛନ୍ତି। କ'ଣ କହିଛନ୍ତି? ଅଜାମିଳ ନାମକ ଜଣେ ବହୁତ ବଡ଼ ଧନୀ ଲୋକ ସେ ଥିଲେ। ଗୀତା କହୁଛନ୍ତି, ଗୀତାର ଗୋଟିଏ ସ୍ପଷ୍ଟ ବାଣୀ ରହିଛି ଯେ ଯେଉଁମାନେ ଯୋଗ, ଧ୍ୟାନ, ତପସ୍ୟା ବା ହରିକୀର୍ତ୍ତନ ଆଧ୍ୟାତ୍ମିକ ରାଜ୍ୟରେ ନିମଜ୍ଜିତ ହୁଅନ୍ତି, ଯଦି ସେମାନେ ତାକୁ କିଛି ଦିନ ଆଚରଣ କରିବା ପରେ ଯଦି ସେ ଭୁଲି ଯାଆନ୍ତି, ତାଙ୍କର ମୃତ୍ୟୁ ପରେ ତାଙ୍କୁ ଗୋଟେ ସୁଯୋଗ ଦିଆଯାଏ। ଏ ସୁଯୋଗଟା କ'ଣ? ଗୋଟିଏ ଧନୀ ଗୃହରେ ତାଙ୍କୁ ଜନ୍ମ ଦିଆଯାଏ। ଧନୀ ଗୃହରେ ସେମାନେ ଜନ୍ମ ନିଅନ୍ତି ଏଇଥିପାଇଁ, ଯେହେତୁ ସେ ପୂର୍ବଜନ୍ମରେ ସତସଙ୍ଗ କରିଥିଲେ, ପ୍ରାର୍ଥନା କରିଥିଲେ, ଦାନ ଧ୍ୟାନ କରିଥିଲେ, ତେଣୁ ତାଙ୍କୁ ଗୋଟେ ସୁଯୋଗ ଦିଆଗଲା ଗୋଟେ ଧନୀ ଗୃହରେ ଜନ୍ମ ହେବା ପାଇଁ। ଧନୀ ଗୃହରେ ଜନ୍ମ ହେଇ ଯଦି ଧନକୁ ସଦୁପଯୋଗ କଲେ, ଧନକୁ ସଦୁପଯୋଗ କେମିତି କରାଯାଏ? ଧନକୁ ସଦୁପଯୋଗ କରାଗଲା, ମନେ କରାଯାଉ ଗୋଟିଏ ବିଦ୍ୟାର୍ଥୀକୁ ତୁମେ ବିଦ୍ୟାଦାନ କଲ, ଗୋଟିଏ ଗରିବ ଲୋକକୁ ଖାଇବାକୁ ଦେଲ, ଗୋଟିଏ ଶୀତରେ ଥରୁଥିବା ଲୋକକୁ କମଳଟିଏ ଦାନ କଲ, ବର୍ଷାରେ ତିନ୍ତୁଥିବା ଲୋକକୁ ଛତାଟିଏ ଦେଲ, ପାଦରେ କଷ୍ଟ ପାଉଥିବା ଲୋକକୁ ଜୋତା ହଳେ ଦେଲ, ବା ଗୋଟିଏ ସ୍କୁଲ ପାଇଁ, କଲେଜ ପାଇଁ, ଡାକ୍ତରଖାନା ପାଇଁ କିଛି କାମ କଲ। ତାପରେ ଆପଣମାନେ ତ ଜାଣିଛନ୍ତି, ଆମେ ମଠ ମନ୍ଦିର ପାଇଁ ଯେଉଁ ଦାନ କରୁ, ଯଦି ବଡ଼ିମା ଦେଖେଇ ଦାନ କରିବୁ ସେ ଦାନର ମୂଲ୍ୟ କିଛି ନାହିଁ। ଶ୍ରଦ୍ଧାରେ ଯେଉଁ ଦାନ କରୁ, ମନ୍ଦିରଟିଏ ହେବ କିମ୍ବା ଆଶ୍ରମଟିଏ ଗଢ଼ା ହେବ, ଏଇ ଯେଉଁ ଦାନ ଧ୍ୟାନ ଆମେ ଜୀବନରେ କରୁଛୁ। ଆଉ ବିବାହଘର ହେଉଛି, ଶୁଦ୍ଧ ଘର ହେଉଛି, ଆମେ ବହୁତ ଲୋକଙ୍କୁ ଲକ୍ଷେ, 2 ଲକ୍ଷ କି 5 ଲକ୍ଷ ଟଙ୍କାର ଡେକୋରେସନ୍ କରି ତା ଦେହରେ ବହୁତ ଲୋକଙ୍କୁ, ଯେଉଁମାନେ ଯାହାଙ୍କ ପେଟରେ ଭୋକ ନାହିଁ କିମ୍ବା ତାଙ୍କୁ ଖାଇବାକୁ ନଦେଲେ ବି ସେ ଘରେ ଯାଇକି ମଧ୍ୟ ଖାଇପାରିବେ, ସେଇଭଳିଆ ଲୋକଙ୍କୁ ଚର୍ଚ୍ଚା କଲୁ। ସେଥିରେ ଯେ ଗୋଟାଏ କିଛି ଧର୍ମ ଅଛି, ସେ କଥା ଆଦୌ ବଳିଆ ବିଶ୍ୱାସ କରେ ନାହିଁ। ଯେଉଁମାନେ ପ୍ରକୃତରେ ଯାହା ପେଟରେ ଭୋକ ଅଛି ତାକୁ ଖାଇବାକୁ ଦିଅ। ବଳିଆ ସବୁବେଳେ ସଭା ସମିତିରେ କହେ, ତୁମେ ତ ବାହାଘର ଶୁଦ୍ଧ ଘରରେ ବହୁତ ଖର୍ଚ୍ଚ କରୁଛ, ବହୁ ପେଣ୍ଡାଲ ବାନ୍ଧୁଛ, ମିଲୋଡ଼ି କରୁଛ, ଏତେ କଥା କରୁଛ, ଯେଉଁ ବରଯାତ୍ରୀମାନଙ୍କୁ ଖାଇବାକୁ ଦେଉଛ ସେମାନଙ୍କ ପେଟରେ ଭୋକ ଅଛି? ସେ ପରା ମଦ୍ୟରୁ ପେଟେ ଲେଖା ପିଇକିରି ଆଇଛନ୍ତି। ତାଙ୍କ ପାଇଁ ଏତେ ସିଏ କେମିତି ଖାଇବେ? ଚିକେନ୍ ଖାଇବେ, ମଟନ୍ ଖାଇବେ, ମାଛ ଖାଇବେ, ଚୁଙ୍ଗୁଡ଼ି ଖାଇବେ, ଏଇଗୁଡ଼ାକ ତାଙ୍କ ପାଇଁ କରି କେବଳ ପଇସା ଖର୍ଚ୍ଚ କରି ବାହାଦୁରୀ ନେଉଛ। ମୁଁ ଏତେ ଲୋକଙ୍କୁ ଖାଇବାକୁ ଦେଲି, ଏତେ ଲକ୍ଷ ଟଙ୍କାର ପେଣ୍ଡାଲ ବାନ୍ଧିଲି, ତା ଭିତରେ ଯେ ଧର୍ମ ଅଛି? ଛେଳି କାଟିଲ, କୁକୁଡ଼ା କାଟିଲ, ମାଛ ମାଇଲ, ଏହା ସବୁଯାକ ଜୀବ ହତ୍ୟା କଲ, ଆଶୀର୍ବାଦ କ'ଣ ତୁମେ ପାଇବ? ଆମର ବ୍ରାହ୍ମଣ ଠାକୁରମାନେ, ଯେଉଁମାନେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛନ୍ତି, ବ୍ରତ ଘର ସିଏ ମଧ୍ୟ ହେଉଛି ଗୋଟିଏ ଯଜ୍ଞ। ଯଜ୍ଞ ଉପବୀତ ଧାରଣ କରି ଭଗବାନ ବାମନ ବଳିଦ୍ୱାରକୁ ଯାଇଥିଲେ। ସେ ପ୍ରସଙ୍ଗ ଆଜି ଲୋକ ଭୁଲି ଯାଇଛନ୍ତି। ବ୍ରତ ଘର ମାନଙ୍କରେ ମଧ୍ୟ ଆଜି ଆମିଷ ନହେଲେ ଗ୍ରାମବାସୀ ଖାଉନାହାନ୍ତି କିମ୍ବା ସେଇ ବ୍ରାହ୍ମଣମାନେ ମଧ୍ୟ ଖାଉନାହାନ୍ତି।
ଇଏ ସବୁ ନିରର୍ଥକ ଦାନ। ତେଣୁ ଯେଉଁମାନେ ପୂର୍ବଜନ୍ମରେ ଯୋଗଭ୍ରଷ୍ଟ ହୁଅନ୍ତି, ସେଇ ଯୋଗୀମାନେ ଧନୀ ଗୃହରେ ଜନ୍ମ ହୁଅନ୍ତି। ତାଙ୍କୁ ଗୋଟେ ସୁଯୋଗ ଦିଆଯାଏ, ତୁମେ ଧନର ସଦୁପଯୋଗ କରୁଛ ନା ଦୁରୁପଯୋଗ କରୁଛ? ଯଦି ତୁମେ ଧନର ସଦୁପଯୋଗ କରିଛ, ମୁଁ ଗୋଟିଏ ଲୋକକୁ ଦେଖିଛି ଟାଟା ନଗରରେ, ମୁଁ ଦେଖିଛି ସେ ଲୋକଟି ଏବେ ବି ସେ ଅଛନ୍ତି। ତାଙ୍କର ଗୋଟିଏ ଜୀବନର ସୌଖିନ ହେଉଛି, ଯେତେ ବିକଳାଙ୍ଗ ଲୋକଙ୍କୁ ମଝିରେ ମଝିରେ ସେ ମନେ ପକାଇ, ଯେତେ ବିକଳାଙ୍ଗ ଭିକାରୀ ଲୋକମାନେ ସବୁ ଥାଆନ୍ତି, ସେମାନଙ୍କୁ ଡାକି ଗୋଟେ ଭୁରି ଭୋଜନ ଖାଇବାକୁ ଦିଅନ୍ତି। ମୋତେ ସେଇଟା ବହୁତ ଆନନ୍ଦ ଦିଏ ଯେ ପ୍ରକୃତ ଧନ ଏଠି ସଦୁପଯୋଗ ହେଉଛି। ତାର ଅର୍ଥ ନୁହେଁ ଭିକ୍ଷା ମାଗିବାକୁ ଯେଉଁମାନେ ଗୋଟେ ବେଉସା କରିଦେଇଛନ୍ତି, ମୁଁ ଭିକ ମାଗି ପେଟ ପୋଷିବି, ସେମାନଙ୍କ କଥା ମୁଁ କହୁନାହିଁ। ପ୍ରକୃତ ବିକଳାଙ୍ଗ ଭିକାରୀମାନଙ୍କୁ ଯିଏ ସେବା କରେ, ସତ୍ୟସାଇଙ୍କର ଗୋଟିଏ ତାଙ୍କ ଭକ୍ତମାନଙ୍କୁ ଆଦେଶ ଅଛି, ନାରାୟଣ ସେବା କର, ଦରିଦ୍ର ନାରାୟଣ ନୁହେଁ। ନାରାୟଣ କହିଲେ ପ୍ରତ୍ୟେକ ମଣିଷ ହିଁ ନାରାୟଣ। ଏବଂ ସେ ତାଙ୍କ ଆଶ୍ରମରେ ଲେଖା ହେଇଛି ଗୋଟେ ଜାଗାରେ, ମୁଁ ଦେଖିଛି ମଧ୍ୟ, "Don't encourage to beggars." ତୁମେ ଭିକାରୀମାନଙ୍କୁ ଉତ୍ସାହିତ କର ନା। ଭିକାରୀମାନଙ୍କୁ ଉତ୍ସାହିତ କଲେ ତାଙ୍କ ପୁଅ ଝିଅମାନେ ମଧ୍ୟ ସେଇ ଭିକାରୀ ହେବେ। ତୁମେ ମୋଟାମୋଟି କଥା, ଅସହାୟ ମଣିଷକୁ ସାହାଯ୍ୟ କର, ବିଚାର କରି ସାହାଯ୍ୟ କର। ଯଦି ନ କଲ, ସେ ଧନକୁ ଯଦି ଦୁରୁପଯୋଗ କଲ, ତାହେଲେ ତମେ ଆହୁରି ନିମ୍ନ ସ୍ତରକୁ ଖସି ଆସିବ। ସେଇଭଳି ଅଜାମିଳ ଗୋଟିଏ ଧନୀ ଗୃହରେ ଜନ୍ମ ହେଇଥିଲେ। ସେ ଧନର ଦୁରୁପଯୋଗ କଲେ, ଭୋଗ ବିଳାସରେ ସମୟ ଅତିବାହିତ କଲେ। ଏଇ ଅଜାମିଳ ଭୋଗ ବିଳାସରେ ମାତିଲେ ସତ, କିନ୍ତୁ ତାଙ୍କର ଯେଉଁ ପୁଅ ଝିଅମାନେ ଜନ୍ମ ହେଲେ, ତାଙ୍କୁ ସବୁ ଭଗବାନଙ୍କ ନାଁରେ ତାଙ୍କୁ ସମ୍ବୋଧନ କରନ୍ତି। ଆଜିକାଲିର ପିଲାମାନେ ଯେମିତି ବାବୁ, ଆଜିକାଲିର ଯେଉଁ ବାପ ମା' ମାନେ, ବୋଲେ ଏଇ 30 ବର୍ଷ ଭିତରେ ଯେଉଁ ବାପ ମା' ହେଇଛନ୍ତି, ସେମାନେ ଗୋଟିଏ କ୍ରିକେଟ ଖେଳାଳିଙ୍କ ନାଁ ଦେଉଛନ୍ତି, ଗୋଟିଏ ଭଲିବଲ କି ମୁଁ ତ ଜାଣିନି ସେ ଖେଳ ବିଷୟରେ, ଏଇସବୁ କଥା, ହଁ, ସିନେମା ଷ୍ଟାରଙ୍କ ନାଁ ସବୁ ଦେଉଛନ୍ତି, ଏମିତି କଥା ସବୁ। ତେଣୁ ସେ କାହିଁକି ଦେଉଛନ୍ତି, କ'ଣ ହେଉଛି ଆମେ ଜାଣିନୁ। କିନ୍ତୁ ଆଗ କାଳରେ ଆପଣ ଦେଖନ୍ତୁ, ଟିକେ ଆଉ ଟିକେ ପୁରୁଣା କାଳକୁ ଯିବେ, କାହା ନାଁ କୃଷ୍ଣ ହେଇଥିବ, କାହା ନାଁ ରାମ ହେଇଥିବ, କାହା ନାଁ ଲକ୍ଷ୍ମଣ ହେଇଥିବ। ଇଏ ସବୁ ନାଁ କାହିଁକି ସେମାନେ ଦେଉଥିଲେ? ଇଏ ନାଁ ଦେବାର କାରଣ ଥିଲା ଯେ ମୃତ୍ୟୁବେଳକୁ ଯଦି ଭଗବାନଙ୍କ ନାଁ ମନେ ନ ପଡ଼େ, ସେଇ ନାଁଟାକୁ ଧରିକିରି ଯେତେବେଳେ ଆମେ ପୁଅକୁ କି ଝିଅକୁ ଡାକିବୁ, ସିଏ ନାଁଟା ପୁଣି ପରିବର୍ତ୍ତନ ହେଇ ପୁଣି ଭଗବାନଙ୍କ ନାଁ ସହିତ ମିଶିଯାଏ। ତେଣୁ ଅଜାମିଳ ଭୋଗ ବିଳାସରେ ଜୀବନକୁ ଅତିବାହିତ କଲେ, କିନ୍ତୁ ପୁଅ ଝିଅଙ୍କ ନାଁ ସବୁ ଦେଇଛନ୍ତି ଭଗବାନଙ୍କର ନାଁ। ତାଙ୍କର ସବା ସାନ ପୁଅଟିର ନାଁ ହେଉଛି ନାରାୟଣ। ସେ ନାରାୟଣକୁ ବହୁତ ଭଲ ପାଆନ୍ତି। ଯେତେବେଳେ ମୃତ୍ୟୁକାଳ ଆସିଛି, ସେ ଯମଦୂତମାନଙ୍କୁ ସେ ଦେଖୁଛନ୍ତି ଯେ ଯମଦୂତମାନେ ଭୟଙ୍କର ରୂପରେ ଆସି ଅଜାମିଳଙ୍କୁ ନେଇଯିବା ପାଇଁ ଚାହୁଁଛନ୍ତି। ଏଇଟା ବି ଦେଖନ୍ତି, ଏଇଟା ସତ୍ୟ ଘଟଣା, ଇଏ ଜମା କପୋଳ କଳ୍ପିତ କଥା ନୁହେଁ। ସେମାନେ ଦେଖନ୍ତି ମଧ୍ୟ, ତାକୁ ଆମେ ପ୍ରମାଣ କରିପାରିବା ନାହିଁ, କିନ୍ତୁ ଏହା ମଧ୍ୟ ସତ୍ୟ। ଭାଗବତରେ ମଧ୍ୟ ଲେଖା ହେଇଛି, ଯେ ଯାକୁ ମାରେ ସୁଖ ଭୋଳେ, ସେ ତାକୁ ମାରେ ଅନ୍ତକାଳେ।
ତେଣୁ ଆମର ସମୟ ନାହିଁ, ତେଣୁ ଆମେ ଏତିକି ଖାଲି କହିବାକୁ ଚାହୁଁଛୁ, ଆପଣମାନେ ଯାହା କରୁଛନ୍ତି ସେଇ ଅନୁଯାୟୀ ଆପଣ ଫଳ ପାଇବେ ମୃତ୍ୟୁବେଳକୁ। ତେଣୁ ସଜ୍ଜନ, ଯେତେବେଳେ ଯମଦୂତମାନଙ୍କର ଭୟଙ୍କର ରୂପକୁ ଯେତେବେଳେ ଅଜାମିଳ ଦେଖିଛନ୍ତି, ସେ ଭୟରେ ଡାକ ପକେଇଛନ୍ତି, ପୁଅକୁ ଡାକିଛନ୍ତି ଆଉ ନାରାୟଣ ନାରାୟଣ ନାରାୟଣ, ତୁ କୁଆଡ଼େ ଗଲୁ ଆ। ଏଇ ନାରାୟଣ ନାରାୟଣ ଶବ୍ଦକୁ ଉଚ୍ଚାରଣ କରିବା ପରେ ତାଙ୍କର ମନେ ପଡ଼ିଯାଇଛି ଓମ୍ ନମୋ ନାରାୟଣାୟ। ନାରାୟଣಂ ପରାଂ ଦେବା, ନାରାୟଣ ପରାଂ, ନାରାୟଣ ପରାଂ ଗତି, ନାରାୟଣ ପରା, ନାରାୟଣ ପରାଂ ଦେବା, ନାରାୟଣ ପରା, ନାରାୟଣ ପରାଂ ଗତି, ନାରାୟଣ। ନାରାୟଣ ଆସି କିରୀଟିନଙ୍ଗତି ନଞ୍ଚ ଇଚ୍ଛାମି ତେନୈବ ଚତୁର୍ଭୁଜେନ ସହସ୍ର। ଯାହାଙ୍କର ହଜାର, ଯାହାଙ୍କର ବାହୁକୁ ଗଣି ହେବ ନାହିଁ, ଏକାଦଶ ସ୍କନ୍ଦ ବିଶ୍ୱରୂପ ଦର୍ଶନ ଯୋଗରେ ଲେଖା ହେଇଛି। ସିଏ ପୁଣି ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମରେ ସୁଶୋଭିତ ହେଇ ଅଜାମିଳ ସାମ୍ନାରେ ଠିଆ ହେଲେ। ଅଜାମିଳଙ୍କର ସେଇ ପୂର୍ବଜନ୍ମର କଥା ପୁଣି ମନେ ପଡ଼ିଗଲା ଯେ ମୁଁ ଜଣେ ଯୋଗୀ ଥିଲି, ଜଣେ ଋଷି ଥିଲି, ମୁଁ ଯୋଗଭ୍ରଷ୍ଟ ହେଇ ଗୋଟିଏ ଧନୀ ଗୃହରେ ଜନ୍ମ ହେଲି। ମୁଁ ଧନକୁ ସଦୁପଯୋଗ ନ କରି ଧନକୁ ଦୁରୁପଯୋଗ କଲି। ମୁଁ ପୁଣି ସେଇ ରାଜ୍ୟକୁ ଫେରିଯିବି। ଇଏ ପୁଅ ଝିଅ ଦେହର ମିଥ୍ୟା ସକଳ ସମ୍ପନ୍ନମ ବିଭବ ଜ୍ଞାନ ମିଥ୍ୟା, ଇଏ ସବୁ ମିଛ। ତେଣୁ ମିଥ୍ୟା ମିଥ୍ୟା ସକଳସ୍ୟ ମିଥ୍ୟା, କୃଷ୍ଣମେକୋପି ସତ୍ୟ, ବ୍ରହ୍ମମେକୋପି ସତ୍ୟ। ପୁଣି ଆମେ ସେଇ କଥାକୁ ସ୍ମରଣ କରିବା। ଆମେ ଯିଏ ଶୁଣୁଛେ, ଧନର ଦୁରୁପଯୋଗ କରନା। ଯେଉଁମାନେ ଧନର ଦୁରୁପଯୋଗ କରୁଛନ୍ତି, ସେ ଥରେ ସଦୁପଯୋଗ କରି ଦେଖନ୍ତୁ, କେତେ ପ୍ରଶଂସାର ପାତ୍ର ହେବେ, କେତେ ଲୋକ ତାଙ୍କୁ ଆଦର କରିବେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।